ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ ସହର। ପୁଣି ନକଲି କାରଖାନା ଠାବ କରାଯାଇଛି। କଟକ ଜଗତପୁର ଶିଳ୍ପାଞ୍ଚଳରେ ସୁବାସ କମ୍ପାନୀ ନାଁରେ ଚାଲିଥିବା ଜବତ ଘିଅକୁ ନଷ୍ଟ କରିବା ପାଇଁ ଜଗତପୁର ଥାନା ଆଜି ପୋଲିସ ପ୍ରୟାସ କରିଛି। ମାଟି ତଳେ ପୋତାଯାଇଛି କେଜି କେଜି ଘିଅ। ଅପମିଶ୍ରିତ ସସ୍, ସରବତ, ଆଚାର ମଧ୍ୟ ନଷ୍ଟ କରାଯାଇଛି। ଜୟ ମହାନ୍ତି ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି କଟକରୁ। ଜୟ, ସୁବାସ ଯେଉଁଠି ବିଶ୍ୱାସ ସେଇଠି, ଏ ନାରା ଦେଇ ଲୋକଙ୍କୁ କମ୍ପାନୀ ଏଇ ବ୍ରାଣ୍ଡ ଲୋକଙ୍କର ମନ ଜିଣିଲା, କୋଣ କୋଣରେ ପ୍ରଡକ୍ଟ ବିକା ହେଲା, କିନ୍ତୁ ଏବେ ତାହା ପୁରା ଭେଜାଲ, ଆଜି ଯାହା ମାଟିରେ ମିଶିଛି ରୋଲର ତଳେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଯେ ଯେତେବେଳେ ଜଣେ ଗୋଟେ ବଜାରକୁ ଆମେ ଗୋଟେ କମ୍ପାନୀ ନିଜକୁ ଉପସ୍ଥାପନ କରୁଛି, ବହୁତ ସୁନ୍ଦର ଆକର୍ଷଣୀୟ ଢଙ୍ଗରେ ଶୈଳୀରେ ତାକୁ ସେ ଉପସ୍ଥାପନ କରୁଛି ନିଜକୁ ଏବଂ ଗ୍ରାହକ ଖାଉଟି ମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି ବିଭିନ୍ନ ମାଧ୍ୟମରେ, ସେ ବିଜ୍ଞାପନ ହେଉ ବା କୌଣସି ଚିତ୍ତାକର୍ଷକ ଫଟୋ କିମ୍ବା କୌଣସି ପ୍ରକାରର ସ୍ଲୋଗାନ ହଉ। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ତାକୁ ଘରକୁ ନେଇକି ଯାଉଛନ୍ତି ସେଇ ସାମଗ୍ରୀଟିକୁ ଖାଉଟି ମାନେ ଏବଂ ସେଥିରେ ଅପମିଶ୍ରଣ ହେଇଥିବାର ପରବର୍ତ୍ତୀ ସମୟରେ ପ୍ରଶାସନିକ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ମାନେ ଅଭିଯୋଗ ଆଣୁଛନ୍ତି, ଇଏ ନିଶ୍ଚିତ ଭାବରେ ପୁରା ଆମେ କହିପାରିବା ସମାଜ ପାଇଁ ଗୋଟେ ବହୁତ ବହୁତ ଦୁଃଖଦ ଘଟଣା ଏବଂ ଏଇଟା ଗୋଟେ ସ୍ୱାସ୍ଥ୍ୟ ସହିତ ଗୋଟେ ଖେଳ ଚାଲିଛି ବୋଲି କହିଲେ
କୌଣସି କେବଳ ଗୋଟିଏ ବ୍ରାଣ୍ଡ ନାଁରେ ଯେତେବେଳେ କୌଣସି ଦୋକାନୀ ବିକ୍ରି କରେ କୌଣସି ଉତ୍ପାଦ ଜୟ, ସେତେବେଳେ ଗ୍ରାହକ ଏ ବିଶ୍ୱାସରେ କିଣେ ଯେ ମୁଁ ପୂର୍ବରୁ ଏହାକୁ ବ୍ୟବହାର କରୁଛି ଆଉ ଏବେ ଏହା ମଧ୍ୟ ଅନ୍ୟ ଭଳି ଭେଜାଲ ନୁହଁ, ଇଏ ଭଲ ଆମ ପାଇଁ। କିନ୍ତୁ ଇଏ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ଗୋଟେ ଭରସା କରିକି ହିଁ ଜଣେ ଘରକୁ ଜିନିଷଟା ଆଣେ ଏବଂ ତା ଭିତରେ କଣ ଅଛି ତାକୁ ମଧ୍ୟ ଜଣେ ଖାଉଟି ଭାବରେ, ଗ୍ରାହକ ଭାବରେ ଆମେ ତାକୁ ଯୋଉଭଳି ଭାବରେ ତାକୁ ଆମେ ପରୀକ୍ଷା ନିରୀକ୍ଷା କରିବା କଥା, ସେ ସମ୍ପର୍କିତ ପରିସ୍ଥିତି, ପରିବେଶ, ଜ୍ଞାନ କୌଶଳ ମଧ୍ୟ ସମସ୍ତଙ୍କ ପାଖରେ ନାହିଁ। ତେବେ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ ଘଟଣା ଘଟିଲା ନଭେମ୍ବର 30 ତାରିଖରେ, ଆମେ ଯଦି କହିବା, ଆପଣ ଦେଖିବେ ଜଗତପୁର ଶିଳ୍ପାଞ୍ଚଳରେ ସୁବାସ କମ୍ପାନୀ ଉପରେ ରେଡ୍ କରାଗଲା। କେବଳ ଘିଅ ନୁହେଁ, ସେଠି ସସ୍ ପ୍ରସ୍ତୁତ ହେଉଥିଲା, ସରବତ ପ୍ରସ୍ତୁତ ହେଉଥିଲା, ସେଠି ସୋୟା ସସ୍ ତା ଭିତରୁ ମିଳିଛି, ଚିଲି ସସ୍ ମିଳିଛି ଏବଂ ଟମାଟୋ ସସ୍ ମିଳିଛି ଏବଂ ଏତେ ଭେରାଇଟିର ସାମଗ୍ରୀ ସେଠି ବ୍ୟାପକ ପରିମାଣରେ ଅପମିଶ୍ରଣ ହଉଥିଲା ଏବଂ ପରବର୍ତ୍ତୀ ସମୟରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଯନ୍ତ୍ରାଂଶ ସେଠି।
ପୋଲିସର ସଫଳତା କିଭଳି ଦେଖୁଛନ୍ତି ଜୟ ଆପଣ? ଇଏ ଗୋଟିଏ ଦିନର ତ ଏକ୍ସରସାଇଜ ନୁହଁ ଇଏ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଦିନର ଇଏ ଏକ୍ସରସାଇଜ ନୁହଁ। ଯଦି 4 ମାସ ଭିତରେ ଆପଣ ଦେଖିବେ, 25ରୁ ଅଧିକ ରେଡ୍ ହେଇଛି, 20ରୁ ଅଧିକ ବ୍ୟକ୍ତି ଗିରଫ ହେଇଛନ୍ତି। କିନ୍ତୁ ଆଜି ଯୋଉ କାର୍ଯ୍ୟାନୁଷ୍ଠାନ ନିଆଗଲା, ଜବତ ହେଇଥିଲା ପରେ ଯୋଉ ସାମଗ୍ରୀ ସବୁ ଅଛି ତାକୁ ନଷ୍ଟ କରିବାର ପ୍ରୋସେସ ଆଜି ଗୋଟେ ପ୍ରଥମ ଥର ପାଇଁ ଆଜି କମିଶନରେଟ ପୁଲିସର ଦେଖିବାକୁ ମିଳିଲା। କଟକ ଭଳିଆ ଗୋଟେ ସହରରେ ଲକ୍ଷାଧିକ ଟଙ୍କାର ସାମଗ୍ରୀକୁ ଏକାଠି ଥୁଆଗଲା, ତାପରେ ରୋଲର ଚଢାଗଲା, ତାକୁ ନଷ୍ଟ କରାଗଲା, ତାକୁ ପୋତାଗଲା। ଏଇଥିରୁ ଗୋଟେ କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି କମିଶନରେଟ ପୁଲିସ ଯେ କୌଣସି ପ୍ରକାରର ଅସାଧୁ ବ୍ୟବସାୟୀ ବା ଅପମିଶ୍ରଣ କରିବାକୁ ଯୋଉମାନେ ଚେଷ୍ଟା କରୁଛନ୍ତି, ଖାଉଟି ଗ୍ରାହକ ମାନଙ୍କୁ ଅନ୍ଧକାର ଭିତରକୁ ଠେଲି ନେବାର ଯୋଉ ଅପଚେଷ୍ଟା, ଆକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ। ଆକୁ ଦୃଢ ହସ୍ତରେ ଦମନ କରିବ ସିଏମସି ର ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, କମିଶନରେଟ ପୁଲିସ କୁହନ୍ତୁ। ଏବଂ ଏଇ ଯୋଉ ସାମଗ୍ରୀ ତ ଗୋଟେ ସମ୍ଭାବନା ରହିଥିଲା ଯେ ପୁଣି ଏଗୁଡିକ ବଜାରକୁ ପଳେଇ ଯିବନି ତ, ପୁଣି ଆକୁ ନୂଆ ଡେଟ୍, ନୂଆ ତାରିଖ, ନୂଆ ଲୁକ୍ ଦେଇ ଆକୁ ପୁଣି ଗ୍ରାହକ ମାନଙ୍କୁ ଠକିବାର ଚେଷ୍ଟା କରାଯିବ ତ, ଏସବୁ ସମ୍ଭାବନା ଥିଲା। କିନ୍ତୁ କମ୍ପାନୀ ପକ୍ଷରୁ ମଧ୍ୟ ଆଜି ଗୋଟେ କଥା କୁହାଯାଇଛି ଯେ ଆମେ ଆକୁ ନଷ୍ଟ କରିବା ପାଇଁ ଆମେ ମଧ୍ୟ ଚେଷ୍ଟିତ ଥିଲୁ, ଆମେ ନିବେଦନ କରିଥିଲୁ ସିଏମସି ରେ। ତ ଏ ପ୍ରକାର ଆରୋପ ପ୍ରତ୍ୟାରୋପ ତ ଲାଗି ରହିଛି ଯିଏ ବିବାଦୀୟ ଯୋଉ କମ୍ପାନୀ ରହିଛି, ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ପକ୍ଷରୁ ଏବଂ ପୋଲିସ ପକ୍ଷରୁ, ସିଏମସି ପକ୍ଷରୁ।
ଗୋଟିଏ ବୋତଲରେ, କୌଣସି ଜାରରେ, ପ୍ୟାକେଟରେ ହଉ, କୌଣସି କମ୍ପାନୀ ଯେତେବେଳେ ଉତ୍ପାଦ ବଜାରକୁ ବିକ୍ରି କରେ, ଯଦି ଲାଇସେନ୍ସ ମିଳିଗଲା ତା ଅର୍ଥ ନୁହେଁ ଯେ ସେ କିଛି ବି ଭିତରେ ରଖିପାରିବ। କିନ୍ତୁ ତାର ଯାଞ୍ଚ କିଏ କରୁଛି ଏସବୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ସାମଗ୍ରିକ ଭାବରେ ପୁରା ଘଟଣାକ୍ରମକୁ ଦେଖିବେ, ଏ କେବଳ ଯିଏ ଅସାଧୁ ବ୍ୟବସାୟୀ ମାନେ ରହିଛନ୍ତି, ଏ ନିଜ ଚେରକୁ ଲମ୍ବେଇବା ପାଇଁ, ମଜବୁତ କରିବା ପାଇଁ ସୁଯୋଗ କୋଉଠୁ ପାଉଛନ୍ତି, ଇଏ ତ ମୋର ପ୍ରଥମ ପ୍ରଶ୍ନ ରହିବ ଏବଂ ଲୋକ ବି ସେଇଆ ପଚାରୁଛନ୍ତି। ତାଙ୍କୁ କୋଉ ପରିସ୍ଥିତିରେ ସେମାନେ ଏତେ ବାଟ ଗଲେ, ଏତେ ଦିନ ହେଲା କମ୍ପାନୀ ଖୋଲିଲେ, ଏତେ ବ୍ୟାପକ ପରିମାଣରେ ସାମଗ୍ରୀ ବଜାରରେ ଖେଳିଲା, ଭିନ୍ନ ଦୋକାନକୁ ଗଲା, ଦୂର ଦୂରାନ୍ତର ଜିଲ୍ଲାକୁ ଗଲା, ଏସବୁ ସମ୍ଭବ କେମିତି ହେଇପାରୁଛି? ଏସବୁ ଜିନିଷକୁ ଯେତେବେଳେ ଗୋଟେ ଡବା ଭିତରେ ଅପମିଶ୍ରିତ ସାମଗ୍ରୀ ପଶି ଦୋକାନକୁ ପଳଉଛି, ୟା ଭିତରେ ଯୋଉ ରୋଲ ରହିବା କଥା ଯୋଉ ଯୋଉ ବିଭାଗର, ସେଟା କାହିଁକି ସଠିକ ଢଙ୍ଗରେ ରହୁନି? ଏଇଟା ଗୋଟେ ବଡ ପ୍ରଶ୍ନ। ଆପଣ ଦେଖିବେ ଗୋଟେ ଫୁଡ
ଇଏ ରିକ୍ୱାରମେଣ୍ଟ ତ ରାଜ୍ୟ ସାରା ଯେଉଁ ଯେଉଁ ସ୍ଥାନରେ ନେଟୱାର୍କ ବିଛାଯାଏ ବା ଯେଉଁ ଯେଉଁ ସ୍ଥାନରେ ତାଙ୍କର ବ୍ୟବସାୟ ହୁଏ, ସେ ଇଏ ତାର ପୁରା ବିବରଣୀ। କାରଣ ଏତିକି ସଂଖ୍ୟକ ଅର୍ଡର ଆସିଲା, କାପାସିଟି ୱାଇଜ୍ ଅର୍ଡର ମଧ୍ୟ ବଢ଼ିଲା, ସେତିକି ସଂଖ୍ୟକ ଉତ୍ପାଦନ କରିବାକୁ ପଡ଼େ ଏବଂ ସେଇ ଉତ୍ପାଦନ ଯଦି ଭେଜାଲ ହୁଏ, ତାହେଲେ ଫୁଟପାଥରୁ ଯେଉଁ ଚାଉମିନ କିଣନ୍ତୁ ଆପଣ, ଫାଷ୍ଟଫୁଡ୍ ଖାଆନ୍ତୁ କି ଘରେ କୌଣସି ଆଣି କୌଣସି ବ୍ୟବହାର କରନ୍ତୁ କୌଣସି ରୋଷେଇ ପାଇଁ, ସାମଗ୍ରୀ ହିଁ ଭେଜାଲ। କୌଣସି ନାମୀ ଦାମୀ କମ୍ପାନୀ ଲୋକଙ୍କ ଆଖି ଆଗରେ ଯିଏ ନାଚୁଛି ଟିଭି ପରଦାରେ। ବହୁତ ଧନ୍ୟବାଦ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଅଧିକ ସୂଚନା ଦେଉଥିଲେ ବାବଦରେ। ତେବେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର, ପ୍ରଶାସନ ଚେତିବା ଦରକାର ଆହୁରି, ଏବଂ ଯଦି କେହି ଏଭଳି ଭାବରେ ପ୍ରୟାସ କରେ ତେବେ କାର୍ଯ୍ୟାନୁଷ୍ଠାନ କେବଳ ଗୋଟିଏ ମାତ୍ର ଅଙ୍କ ନୁହେଁ, ଜାଣିବା ଦରକାର ଯେ ଏଠି ଭେଜାଲ ସାମଗ୍ରୀ କେବେ ବି କେହି କରିବାର ଗୋଟିଏ ପ୍ରୟାସ ଆରମ୍ଭ କରିସାରିଲେଣି।